ସବସ୍କ୍ରାଇବ୍ କରିନିଅନ୍ତୁ କୃଷ୍ଣ ସାଇଡ଼ିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ।
ଫ୍ରେଣ୍ଡସ୍, ଆପଣ ଯଦି କମ୍ପ୍ୟୁଟରରେ ପେନ୍ଡ୍ରାଇଭ୍ ବ୍ୟବହାର କରୁଛନ୍ତି, ପେନ୍ଡ୍ରାଇଭ୍ କିପରି ଶୀଘ୍ର ଖରାପ ହେବ ନାହିଁ ତାହା ଜାଣିବା ଆସନ୍ତୁ। ପ୍ରତ୍ୟେକ ଜିନିଷ ଖରାପ ହେବା ନ ହେବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରିଥାଏ। ଯଦି କୌଣସି ଜିନିଷକୁ ଆମେ ଭଲ ଭାବରେ ଓ ଯତ୍ନର ସହିତ ବ୍ୟବହାର କରିବା, ତେବେ ତାହା ଅଧିକ ଦିନ ବ୍ୟବହାର ଉପଯୋଗୀ ହୋଇଥାଏ। ପେନ୍ଡ୍ରାଇଭ୍ ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଜିନିଷ, ତେଣୁ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବା ଦ୍ୱାରା ଏହା ଅଧିକ ଦିନ କାମ କରିଥାଏ। ଆପଣଙ୍କର ଯଦି ବ୍ୟକ୍ତିଗତ କମ୍ପ୍ୟୁଟର ଅଛି ବା ପର୍ସନାଲ୍ କମ୍ପ୍ୟୁଟର ଅଛି, ତେବେ ନିଶ୍ଚିତ ଭାବେ ଆଣ୍ଟିଭାଇରସ୍ ଲୋଡ଼୍ କରନ୍ତୁ, ଯାହାକି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ନଥାଏ। ଏହାଦ୍ୱାରା କମ୍ପ୍ୟୁଟର ଓ ପେନ୍ଡ୍ରାଇଭ୍ ସୁରକ୍ଷିତ ରହେ। ପ୍ରଥମେ ଯେତେବେଳେ ପେନ୍ଡ୍ରାଇଭ୍ କମ୍ପ୍ୟୁଟରରେ ଇନସର୍ଟ କରୁଛନ୍ତି, କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ ଓ ସ୍କାନ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ସ୍କାନ୍ କରିବେ, ତାପରେ ପେନ୍ଡ୍ରାଇଭ୍କୁ ୟୁଜ୍ କରିବେ। ଏବେ ଏହା ଆପେ ଆପେ ଖୋଲିବା ପାଇଁ ଅପସନ୍ ମାଗିବ। ଯଦି କୌଣସି ଡାଟା ପେନ୍ଡ୍ରାଇଭ୍ ଭିତରେ ଅଛି, ସେଇ ଡାଟାକୁ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଡାଟା ଥିବା ଫାଇଲ୍ କିମ୍ବା ଫୋଲ୍ଡରକୁ ଡେସ୍କଟପ୍ ପରେ କପି କରି ବା ଡେସ୍କଟପ୍ ଉପରେ କପି କରି ରଖିଦିଅନ୍ତୁ। ସିଧା ପେନ୍ଡ୍ରାଇଭ୍ରୁ ଡାଟା ଖୋଲି ଏଡ଼ିଟ୍ କରନ୍ତୁ ନାହିଁ। ଏହାଦ୍ୱାରା କମ୍ପ୍ୟୁଟର ହ୍ୟାଙ୍ଗ ହେବାର ସମ୍ଭାବନା ଥାଏ। ଡେସ୍କଟପ୍ରୁ ଏଡ଼ିଟ୍ ସରିବା ପରେ ଫାଇଲ୍ଟିକୁ କ୍ଲୋଜ୍ କରି ପେନ୍ଡ୍ରାଇଭ୍କୁ ଆଣନ୍ତୁ। ଯେତେବେଳେ ପେନ୍ଡ୍ରାଇଭ୍ କାଢ଼ିବେ, ତା ପୂର୍ବରୁ ମାଇ କମ୍ପ୍ୟୁଟରକୁ ଯାଇ ଓପନ୍ କରି ପେନ୍ଡ୍ରାଇଭ୍ ଉପରେ ରାଇଟ୍ କ୍ଲିକ୍ କରି ତା'ର ଏକ୍ଜିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। କିଛି ମୁହୂର୍ତ୍ତ ଅପେକ୍ଷା କରି ପେନ୍ଡ୍ରାଇଭ୍କୁ କାଢ଼ନ୍ତୁ। ଏହାଦ୍ୱାରା ପେନ୍ଡ୍ରାଇଭ୍ଟି କମ୍ ଦିନରେ ଖରାପ ନ ହୋଇ ଅଧିକ ଦିନ ବ୍ୟବହାର ପାଇଁ ଉପଯୋଗୀ ହେବ।